ଦୀର୍ଘ 11 ମାସ ପରେ ପୁରୁଣା ଜାଗାରେ ପୁଣି ଖୋଲିଲା ପୁରୁଣା ହାଟ। ପୂର୍ବ ପରି ପ୍ରତି ରବିବାର ଓ ଗୁରୁବାର ଖୋଲିବ ଏହି ସାପ୍ତାହିକ ହାଟ। ଆଜି ପ୍ରଥମ ରବିବାର ହାଟରେ ଦେଖିବାକୁ ମିଳିଥିଲା ଚାଷୀ, ବ୍ୟବସାୟୀ ଓ ଗ୍ରାହକଙ୍କ ଭିଡ଼। ସମସ୍ତଙ୍କ ମନରେ ଖୁସି ଓ ଉଲ୍ଲାସ। ଏ ହେଉଛି ସେହି ପୁରୁଣା ହାଟ, ଯାହାର ନାମ ବିରଜା ଅଗ୍ନେଶ୍ଵର ହାଟ। ପ୍ରତି ରବିବାର ଓ ଗୁରୁବାର ଖୋଲିଥାଏ ଏହି ସାପ୍ତାହିକ ହାଟ। ମାତ୍ର ପୂର୍ବ ସରକାର ସମୟରେ ଗତ ଜାନୁଆରୀ ମାସରେ ବିରଜା ପ୍ରକଳ୍ପର ପାର୍କିଂ ଏରିଆ ସମ୍ପ୍ରସାରଣ ପାଇଁ ଏହି ହାଟକୁ ସନ୍ଥ ମାଧବ ନିକଟକୁ ସ୍ଥାନାନ୍ତର କରାଯାଇଥିଲା। ସରକାର ବଦଳିଲା ପରେ ସେହି ସ୍ଥାନରେ ପୁଣି ହାଟ ଖୋଲିବାକୁ ଅଡ଼ି ବସିଥିଲେ ଚାଷୀ ଓ ବ୍ୟବସାୟୀ। ପ୍ରକଳ୍ପ ଏବଂ ପୁରୁଣା ହାଟକୁ ନେଇ ଲମ୍ବା ସମୟ ଧରି ଲାଗି ରହିଥିଲା ବିବାଦ। ପ୍ରଶାସନର ହସ୍ତକ୍ଷେପ କ୍ରମେ ଆପୋଷ ଆଲୋଚନା କରାଯାଇ ବିବାଦର ସମାଧାନ କରାଗଲା।
ଆପଣ ବର୍ତ୍ତମାନ ଲକ୍ଷ୍ୟ କରିପାରୁଥିବେ ଯେ ଆମ ମା ବିରଜା ଅଗ୍ନେଶ୍ଵର ହାଟର ଆଜି ଲୋକାରଣ୍ୟ ହେଇଛି। ଚାଷୀ ବ୍ୟବସାୟୀମାନେ ଖୁବ୍ ଆନନ୍ଦ ଉଲ୍ଲାସ ସହିତ ସେମାନଙ୍କର ବ୍ୟବସାୟ କରିଚାଲିଛନ୍ତି। ଗ୍ରାହକମାନେ ବହୁତ ଆନନ୍ଦର ସହିତ, ସେମାନେ ବହୁତ ଦିନର ଯେଉଁ ଅପେକ୍ଷା, 11 ମାସ ଧରି ଅପେକ୍ଷା କରିଥିଲେ, ଦୂର ଜାଗାକୁ ଯାଇପାରୁନଥିଲେ, ସେମାନେ ଆଜି ଖୁବ୍ ଆନନ୍ଦିତ ସହିତ ଜିନିଷ ମାନେ କ୍ରୟ କରିପାରୁଛନ୍ତି। ଏହା ଆମକୁ ଦେଖିବାକୁ ମିଳୁଛି। ତେଣୁ ଏହା ମାଆଙ୍କ ଦୟାରୁ ହେଇଥିବାରୁ ଆମେ ମାଆଙ୍କ ପାଖରୁ ଏହି ଆଶୀର୍ବାଦ ପାଉଛୁ ଏବଂ ଏ ମାଆକୁ ଆମେ କାମନା କରୁଛୁ। ଏ ମା ବିରଜା ଅଗ୍ନେଶ୍ଵର ହାଟ ପୂର୍ବ ପରି ପୁଣି ମୁଣ୍ଡ ଟେକି ଉଠିଛି ଏବଂ ଭବିଷ୍ୟତ ପାଇଁ ସବୁଦିନ ପାଇଁ ଏହା ରହୁ, ଏହା ଆମର କାମନା।
ମା ବିରଜାଙ୍କ ପ୍ରସ୍ତାବିତ ପ୍ରକଳ୍ପ ଓ ପୁରୁଣା ହାଟକୁ ନେଇ ଦୀର୍ଘ ଦିନ ଧରି ଲାଗି ରହିଥିଲା ବିବାଦ। ଗତ ନଭେମ୍ବର 20 ତାରିଖରୁ ଏହା ଉଗ୍ର ରୂପ ଧାରଣ କରିଥିଲା। ଦୀର୍ଘ 24 ଦିନର ବ୍ୟବଧାନ ପରେ ଥମିଥିଲା ବିବାଦ। ଉଭୟ ଗୋଷ୍ଠୀଙ୍କ ସହ ଆଲୋଚନା ପରେ ପ୍ରକଳ୍ପ ହେବା ଓ ହାଟ ଖୋଲିବା ନେଇ ଜିଲ୍ଲାପାଳଙ୍କ ଦ୍ୱାରା ନିଆଯାଇଥିଲା ନିଷ୍ପତ୍ତି। ତଦନୁଯାୟୀ ଆଜି ହାଟ ବ୍ୟବସାୟୀ ସଂଘ ଦ୍ୱାରା ଭଜନ ସଂକୀର୍ତ୍ତନ ଓ ପୂଜାର୍ଚ୍ଚନା କରାଯାଇ ହାଟର ଶୁଭାରମ୍ଭ ହେଲା। ସୂଚନାଯୋଗ୍ୟ ଯେ ପୂର୍ବରୁ ହାଟ ଚାଲିଥିଲା 3 ଏକର 14 ଡିସମିଲ ଜମିରେ। ଏବେ ସେଥିରୁ 2 ଏକର ଜମିରେ ହାଟ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ପ୍ରକଳ୍ପ ସନ୍ନିକଟ ଅବଶିଷ୍ଟ 1 ଏକର 14 ଡିସମିଲ ଜମି ପାର୍କିଂ ଏରିଆ ପାଇଁ ଉଦ୍ଦିଷ୍ଟ ରହିଛି। ସେପଟେ ଆଲୋଚନା ବେଳେ ଏଥିପାଇଁ ଆବଶ୍ୟକ ପଡ଼ିଲେ ଅଧିକ ଜମି ଅଧିଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ଆଉ ସ୍ଥାୟୀ ହାଟ ବା ହାଇଟେକ୍ ହାଟ ଖୋଲିବା ଯାଏ ସନ୍ଥ ମାଧବ ଅଞ୍ଚଳରେ ନୂତନ ହାଟ ଚାଲିବ ବୋଲି କୁହାଯାଇଥିଲା, ଯଦ୍ୱାରା ଆଜି ସେପଟେ ସନ୍ଥ ମାଧବଠାରେ ମଧ୍ୟ ସାମନ୍ତରାଳ ଭାବେ ଚାଲିଛି ହାଟ। କିଛି ବ୍ୟବସାୟୀ ମଧ୍ୟ ସେଠାରେ ବ୍ୟବସାୟର ପସରା ମେଲାଇଛନ୍ତି।
ଦେଖନ୍ତୁ, ମା ବିରଜା ଅଗ୍ନେଶ୍ଵର ହାଟ, ଯେଉଁ ହାଟ 200-300 ବର୍ଷ ପୂର୍ବେ ମା ବିରଜାଙ୍କ ନିକଟରେ ଚାଲୁଥିଲା, ପୂର୍ବ ସରକାର ସମୟରେ ୟାକୁ ହାଇଟେକ୍ ହାଟ ନିର୍ମାଣ କରିବା ପାଇଁ 11 ମାସ ତଳେ ତାଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ଯେଉଁ ଜାଗାକୁ ସ୍ଥାନାନ୍ତରିତ କରାଯାଇଥିଲା, ସିଏ ପାଖାପାଖି ଏଇଠାରୁ 2.5 କିଲୋମିଟରରୁ ଅଧିକା ହେବ। ଆଉ ଏକ ଫାଙ୍କା ଜାଗାକୁ ଯେହେତୁ ସ୍ଥାନାନ୍ତରିତ ହେଇଥିଲା, ଏଠି ବ୍ୟବସାୟୀମାନଙ୍କର ବ୍ୟବସାୟ ହେଲାନି, ଚାଷୀମାନଙ୍କର ନିଜ ପନିପରିବା ଫସଲକୁ ମଧ୍ୟ ବିକ୍ରି ବଟା ଠିକ୍ ସେ କରିପାରିଲେ ନାହିଁ। ବାରମ୍ବାର ଅଭିଯୋଗ ପରେ ସରକାର ପରିବର୍ତ୍ତନ ହେଲା। ସରକାର ପରିବର୍ତ୍ତନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚାଷୀମାନଙ୍କର କଥା ଶୁଣିଲେ। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଆଜି ପୁନର୍ବାର ଐତିହାସିକ ହାଟ, ଯାହା 400 ବର୍ଷ ପୂର୍ବରୁ ଯେଉଁ ସ୍ଥାନରେ ହେଉଥିଲା, ଆଜି ସେଇ ସ୍ଥାନରେ ସେ ହାଟ ଆଜି ଆରମ୍ଭ ହୋଇଛି। କାଣ୍ଟଛାଣ୍ଟରେ ଆରମ୍ଭ ହୋଇଛି, ଅଳ୍ପ ସ୍ଥାନରେ ଆରମ୍ଭ ହୋଇଛି, କିନ୍ତୁ ସମସ୍ତଙ୍କ ମନରେ ହସ ଖୁସି ଅଛି। ସମସ୍ତେ ଭାବୁଛନ୍ତି, ସମସ୍ତେ ଖୁସିରେ ଅଛନ୍ତି। ତାଙ୍କ ପନିପରିବା, ତାଙ୍କ ସାମଗ୍ରୀ ଭଲ ଭାବରେ ଏଠି ବ୍ୟବସାୟ ହେବ, ତାଙ୍କ ପରିବାର ହସ ଖୁସିରେ ଭରିଦେବ।
ବିବାଦ ଥମିଲା, ଏବେ ହାଟ ତ ଖୋଲିଲା, ପ୍ରକଳ୍ପ କାମ ବି ତ୍ୱରାନ୍ୱିତ ହେବାକୁ କୁହାଗଲା। ତେବେ ଆଗକୁ କ'ଣ ହେଉଛି ତା ଉପରେ ହିଁ ସମସ୍ତଙ୍କ ନଜର। ଯାଜପୁର ଟାଉନ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।